ପାକିସ୍ତାନର ପୂର୍ବତନ କ୍ରିକେଟର ଜାଭେଦ ମିଆଁଦାଦ ଭାରତ ସହିତ ଚାଲିଥିବା କ୍ରିକେଟ ବିବାଦ ଉପରେ ବିବାଦୀୟ ବୟାନ ଦେଇ ଏହାକୁ ନୂଆ ମୋଡ଼ ଦେଇଛନ୍ତି। ମିଆଁଦାଦଙ୍କ ମତରେ ପାକିସ୍ତାନ ବିଶ୍ୱକପ୍ ଖେଳିବାକୁ ଭାରତ ଯିବା ଉଚିତ ନୁହେଁ। ଯେପର୍ଯ୍ୟନ୍ତ ଭାରତ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ନ ଆସିଛି, ସେ ପର୍ଯ୍ୟନ୍ତ ପାକିସ୍ତାନ ବିଶ୍ୱକପ୍ ଖେଳିବା ପାଇଁ ଆରପଟକୁ ଯିବା ଠିକ୍ ହେବ ନାହିଁ ବୋଲି ପାକିସ୍ତାନର ଏହି ଖେଳୁଆ କ୍ରିକେଟର ପ୍ରକାଶ କରିଛନ୍ତି। ଏଥିସହିତ ସେ କହିଛନ୍ତି ଯେ ପାକିସ୍ତାନ 2012 ଏବଂ 2016ରେ ଭାରତକୁ ଖେଳିବା ପାଇଁ ଯାଇଥିଲା, ଆଉ ଏବେ ଭାରତ ଏଠାକୁ ଆସୁ। ପାକିସ୍ତାନ ସବୁବେଳେ ଭାରତ ସହ ଖେଳିବାକୁ ଭଲ ପାଏ, କିନ୍ତୁ ଭାରତ ମଧ୍ୟ ସେହିଭଳି ବ୍ୟବହାର ଦେଖାଉ। ପାକିସ୍ତାନ କ୍ରିକେଟ ଆଉ ଆଗ ଭଳି ନାହିଁ, ଏବେ ଏହା ବହୁତ ଆଗକୁ ବଢ଼ିଯାଇଛି। ତା ଛଡ଼ା ଆମ ପାଖରେ ବହୁ ଗୁଣାତ୍ମକ ଖେଳାଳି ରହିଛନ୍ତି। ତେଣୁ ପାକିସ୍ତାନ ବିଶ୍ୱକପ୍ ଖେଳିବାକୁ ଭାରତ ନଗଲେ ଆମ ପାଇଁ ବିଶେଷ ଫରକ ପଡ଼ିବନି ବୋଲି ମିଆଁଦାଦ କହିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।